ମଣିଷକୁ ମାରିଦବ ଇଏ।
ହିରୋ ହେଇଗଲେ ମୁଁ କେତେ କେତେ ଲୋକେସନ ଆକ୍ଟିଂ କରିବି। ବାପା ଚାହୁଁଛନ୍ତି ଏ ନାଲି କୋଠା ଭିତରେ ମୋତେ ଡାମରା କାଉ କରିକି ମାରିଦେବେ।
ଆରେ, କଣ ଭାବୁଛୁ?
ନା।
ସେଇଆ ତ ଭାବୁଥିବୁ ଆଉ। କେତେ କଲରଫୁଲ ଡ୍ରେସ୍ ପିନ୍ଧିଥାନ୍ତୁ। ତୋର ଇଏ ବାପ ବ୍ଲାକ୍ ହ୍ୱାଇଟ୍ ଡ୍ରେସ୍ ତଳେ ତୋର ସବୁ ସ୍ୱପ୍ନକୁ, ସବୁ କଲରକୁ ଢାଙ୍କୁଣୀରେ ଢାଙ୍କି ଦେଲା।
କେମିତି ଜାଣିଲେ? ନା, ମୁଁ ସେୟା କେମିତି ଭାବିବି?
ତୁ ସେଇଆ ଭାବୁଥିଲୁ, କାହିଁକି ନା ମୋର ବି ଦିନେ ତୋ ଭଳିଆ ବଡ ଆକ୍ଟିଂ ଝୁଙ୍କ ଥିଲା।
ଯୋଉ ଇଚ୍ଛା ତମର ପୂରଣ ହେଇନଥିଲା, ସେ ଇଚ୍ଛାକୁ ମୁଁ ପୂରଣ କରିବି।
ମୁଁ ଖାଲି ଗୋଟେ ବଡ ସ୍ୱପ୍ନ ସବୁବେଳେ ଦେଖୁଛି, ତୁ ମୋର ଗୋଟେ ବଡ ଓକିଲ ହବୁ। ମୁଁ ଓକିଲ ହେଇକିରି ଏପର୍ଯ୍ୟନ୍ତ ଯୋଉ ନାଁ କମେଇ ପାରିନି, ତୁ ସେଇଟା କରିକିରି ଦେଖେଇବୁ।
ହଁ, ହଉ, 100 ଟଙ୍କା ଦେଲ, ତେଲ ପକେଇ।
ତେବେ ମୁଁ ତତେ ଏଡେ ଦାମିକା କଥା କହୁଛି, ସେଥିରେ ମନ ଧ୍ୟାନ ନାହିଁ। 100 ଟଙ୍କା ଦେଲ, ତେଲ ପକେଇ କଣ କରିବୁ? ଗିରି ଗିରି ବୁଲିକିରି ସମସ୍ତଙ୍କୁ କହିବୁ, ଦେଖ ମୁଁ ଫେଲ ହେଇଛି।
ଫେଲ୍ ହେଇଗଲା।
ହଁ।